ମୁଁ ରତନ କୁମାର ଆଚାର୍ଯ୍ୟ, କମର୍ସ ଏକାଡେମୀ କୋଚିଂ ସେଣ୍ଟରର ଡାଇରେକ୍ଟର। ଏ ଝିଅଟି ମୋର ଭେରି ବିଗିନିଂରୁ, ମୁଁ ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ଆମର ଓଡ଼ିଆରେ କଥା ଅଛି, ମୁଁ ଭେରି ବିଗିନିଂରୁ ଜାଣିଥିଲି ସେ ନିଶ୍ଚିତ ଭାବରେ ନାଁ କରିବ ଏବଂ ସେ ନାଁ ଏଭଳି କରିଛି। ଏବେ ତ ଜିଲ୍ଲାର ଟପର ବୋଲି ଆମେ କହିବା, କାରଣ ଷ୍ଟେଟ୍ ଲେବୁଲରେ କିଛି ବାହାରି ନାହିଁ, କିନ୍ତୁ 577 ମାର୍କ ରଖିଛି। ନିଶ୍ଚିତ ଭାବରେ ରାଜ୍ୟସ୍ତରରେ ସେ ନିଶ୍ଚିତ ଭାବରେ ସ୍ଥାନିତ ହେବ। ଖାଲି ନସରିନ୍ ମୋର ସ୍ଥାନିତ ହେଇନି, କମର୍ସ ଏକାଡେମୀ କୋଚିଂ ସେଣ୍ଟରରୁ ଆଉ ଦୁଇଟି ପିଲା ସ୍ଥାନିତ ହେଇଛନ୍ତି। ବିଭୁ, ଏ ପିଲା ଯିଏ ଠିଆ ହେଇଛି ବିଭୁ, 562 ରଖିଛି ଏବଂ ଦିନେଶ ସେ 555 ରଖିଛି। ଶିକ୍ଷା ଜିଲ୍ଲାର ଟପ୍ ଟିଚରମାନେ ଏଠି ପାଠ ପଢ଼ାନ୍ତି। ଶିକ୍ଷା ତାଙ୍କର ମନ୍ଥଲି ଟେଷ୍ଟ କରାଯାଏ, ଡାଉଟ୍ କ୍ଲିୟରିଂ କ୍ଲାସ୍ ହୁଏ। ଗୋଟେ ପିଲା କେମିତି ଡେଭଲପ୍ କରିପାରିବ, ସବୁ ପ୍ରକାର ଏଠି ସାହାଯ୍ୟ ସହଯୋଗ କରାଯାଏ।
ମୁଁ ହେଉଛି ନସରିନ୍ ପରଭିନ। ମୁଁ SDM college ଜଗତସିଂହପୁରରେ ପାଠ ପଢ଼ୁଥିଲି। ମୁଁ ରତନ ସାର୍ଙ୍କର କମର୍ସ ଏକାଡେମୀରେ କୋଚିଂ ହେଉଥିଲି ଆଉ ତାଙ୍କ ହଷ୍ଟେଲରେ ରହି ପାଠ ପଢ଼ୁଥିଲି। ମୁଁ ପ୍ରତିଦିନ 7ରୁ 8 ଘଣ୍ଟା ମିନିମମ୍ ପାଠ ପଢ଼ୁଥିଲି। ମୁଁ କେବେ ବି ଆଶା କରିନଥିଲି, କିନ୍ତୁ ମୁଁ ଆଜି ବହୁତ ଖୁସି ଅଛି। ଶ୍ରେୟ ରତନ ସାର୍ଙ୍କୁ ଦେବି, SDM କଲେଜକୁ ଦେବି, କମର୍ସ ଏକାଡେମୀର ସମସ୍ତ ଟିଚର୍ମାନଙ୍କୁ ଦେବି, ପ୍ୟାରେଣ୍ଟସ୍ମାନଙ୍କୁ ଦେବି ଆଉ ଅନ୍ୟମାନେ ଯେଉଁମାନେ ସବୁ ସପୋର୍ଟ କରିଛନ୍ତି ସେମାନଙ୍କୁ ଦେବି। ମୁଁ 8 ଘଣ୍ଟା ପରିଶ୍ରମ କରିଥିଲି ପାଖାପାଖି ଆଉ ମୁଁ ଚାହେଁ ଗୋଟେ ଅଧ୍ୟାପିକା ହେବି ବୋଲି। ସବୁଦିନ କିଛି ନା କିଛି ପଢ଼ିବାକୁ ଟ୍ରାଏ କର, ନିଜକୁ ଅନ୍ୟ ସହ ବିଲକୁଲ ବି କମ୍ପେୟାର କରନି। ଗୋଟେ ପିଲା ଯଦି ଦିନକୁ 6 ଘଣ୍ଟା ପଢ଼ିବ, ତାହେଲେ ସେ ନିହାତି ଭାବରେ ଭଲ ମାର୍କ ସିକ୍ୟୋର କରିପାରିବ। ବାପା ମା' ସବୁ ଜିନିଷରେ ମୋତେ ଗାଇଡ଼ କରୁଥିଲେ, ସପୋର୍ଟ କରୁଥିଲେ। ମୁଁ ଭାବିଥିଲି କି ବହୁତ ଭଲ ମାର୍କ ରହିବ, କିନ୍ତୁ ଜିଲ୍ଲା ଟପର ହେବି ବୋଲି ଭାବିନଥିଲି।